राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 329ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି କଥାକୁ ଆମେ ଆଗକୁ ନେବା। ନ ଇହ ସେତୁ ବନ୍ଧେ ଅରୁ ଆପୌ ଶିବ ସୁଖ ଧାମ, ସୀତା ସହିତ କୃପାନିଧି ଶମ୍ଭୁ କିନେ ପ୍ରଣାମ। ମୁଁ ଏଇଠାରେ ସେତୁବନ୍ଧ ବନ୍ଧାଇଲି, ସୁଖ ନିଧାନ ଭଗବାନ ଶିବଙ୍କୁ ସ୍ଥାପନ କଲି। ସେଠାରେ କୃପାନିଧାନ ଶ୍ରୀରାମ ସୀତା ରାମେଶ୍ୱର ମହାଦେବଙ୍କୁ ପ୍ରଣାମ କରି ପୁଷ୍ପଯାନରେ ଯାଉଛନ୍ତି। ଭଗବାନ ଗୋଟିଏ ଗୋଟିଏ ସବୁ ସ୍ଥାନ ଦେଖେଇ ଦେଉଛନ୍ତି, ଦେଖ ଏ ସ୍ଥାନରେ ରାମ ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ, ଦେଖ ଏ ସ୍ଥାନରେ ମୁଁ ରାବଣକୁ ମାରିଥିଲି, ଦେଖ ଏ ସ୍ଥାନରେ। ବର୍ତ୍ତମାନ ଭଗବାନ କଣ କରୁଛନ୍ତି ନା ସମୁଦ୍ର ପାରେ ଯାଉଛନ୍ତି। ଏଠି ମୁଁ ସମୁଦ୍ରର ସେତୁ ବାନ୍ଧିଥିଲି ଏବଂ ଭଗବାନ ଶଙ୍କରକୁ ପ୍ରାର୍ଥନା କରିଥିଲି, ଭଗବାନ ଶଙ୍କର କୃପା କରିଥିଲେ। ଇଏ ହେଉଛନ୍ତି ରାମେଶ୍ୱର ଭଗବାନ। ତେଣୁ ସୀତା ମାତା ଉଭୟ କଣ କରୁଛନ୍ତି? ରାମେଶ୍ୱର ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ନା ଯହି ଯହି କୃପା ସିନ୍ଧୁ ବନକିନ ବାସ ବିଶ୍ରାମ, ସକଲ ଦେଖାଏ ଜାନକୀ କହେ ସବହି କେ ନାମ। ବନରେ ଯେଉଁ ଯେଉଁ ସ୍ଥାନରେ କରୁଣାସାଗର ଶ୍ରୀରାମ ବିଶ୍ରାମ ନିବାସ କରିଥିଲେ, ଜାନକୀକୁ ପ୍ରଭୁ ସେହି ସେହି ସ୍ଥାନ ଦେଖାଇଲେ ଏବଂ ସେହି ସବୁ ନାମ କହିଦେଲେ। କଣ ପାଇଁ? ଯେତେବେଳେ ମାଙ୍କର ହରଣ ହେଇଗଲା, ଭଗବାନ କେତେ ବ୍ୟାକୁଳ ହେଇ କୋଉ ସ୍ଥାନରେ ନିବାସ କରିଥିଲେ, କୋଉ ସ୍ଥାନ ରାତ୍ରି ଯାପନ କରିଥିଲେ, ସବୁ ସେଇ ସବୁ ସ୍ଥାନମାନଙ୍କୁ ଭଗବାନ କଣ କରୁଛନ୍ତି? ମା ଜାନକୀକୁ ସବୁ ଦର୍ଶନ କରୁଛନ୍ତି। ନା ତୁରତ ବିମାନ ତାହା ଚଲି ଆୱା, ଦଣ୍ଡକ ବନ ଯାଇ ପରମ ସୁହାਵਾ, କୁମ୍ଭ ଜାତି ମୁନି ନାୟକ ନାନା, ଗଏ ରାମ ସବକେ ଆସ୍ଥାନମ। ଯେତେବେଳେ ବିମାନ ଯାଇ ଅତି ଶୀଘ୍ର ପରମ ସୁନ୍ଦର ଦଣ୍ଡକା ବନରେ ପହଞ୍ଚିଲା, ଅଗସ୍ତ୍ୟ ଆଦି ମୁନିମାନେ ସେହି ବନରେ ରହୁଥିଲେ। ଶ୍ରୀରାମ ସମସ୍ତଙ୍କ ଆଶ୍ରମ ଗଲେ। ପୁଷ୍ପଯାନ ଓହ୍ଲେଇ ଭଗବାନ କଣ କଲେ? ଅଗସ୍ତ୍ୟ ଋଷିଙ୍କୁ ପ୍ରଣାମ କଲେ ଏବଂ ଯେତେ ମୁନି ଋଷି ଥିଲେ ସମସ୍ତଙ୍କୁ ପ୍ରଣାମ କଲେ, ସମସ୍ତଙ୍କୁ ଆଶୀର୍ବାଦ ନେଲେ ଏବଂ ତାପରେ ଭଗବାନ କଣ କଲେ? ଅଯୋଧ୍ୟା ଗମନ। ନା ସକଲ ଋଷି ସନ ପାଇ ଆଶିଷ, ଚିତ୍ରକୂଟ ଆଇ ଜଗଦୀଶ, ତାହି କରି ମୁନି କେଉଁ ସନ୍ତୋଷାମ, ଚଲ ବିମନୁ ତହି ତେ ଚୋଖା। ତାପରେ କଣ କଲେ ଭଗବାନ ନା ଚିତ୍ରକୂଟ ଆସିଲେ, ଯୋଉଠି ଭଗବାନ ନିବାସ କରୁଥିଲେ ମା ଜାନକୀଙ୍କ ସହିତ। ସେଠାରେ ମୁନିମାନଙ୍କୁ ସନ୍ତୁଷ୍ଟ କଲେ ଏବଂ ବିମାନରୁ ସେଠୁକୁ ପୁଣି କଣ କଲେ? ଆଗକୁ ଚାଲିଲା। ନା ବହୁରି ରାମ ଜାନକୀ ଦେଖାଇ, ଯମୁନା କଲ ମଲି ହରନ ସୁହାଇ, ପୁନି ଦେଖି ସୁର ନାରୀ ପୁନୀତାମ, ରାମ କହା ପ୍ରଣମ କରୁ ସୀତା। ତାପରେ କଣ ହଉଛି? ଶ୍ରୀରାମ ଜାନକୀଙ୍କୁ କହୁଛନ୍ତି, କଳି କଳୁଷ ହାରିଣୀ ସୁଶୋଭିନୀ ଯମୁନା ନଦୀ ଦେଖାଇଲେ। କହିଲେ, ଦେଖ ସୀତା, ଏଇ ଯମୁନା ନଦୀକୁ ଆମେ ପାର ହେଇକି ଆସିଥିଲୁ। ତାପରେ ସେ ଗଙ୍ଗା ନଦୀ ଦେଖାଇଲେ। ରାମ କହିଲେ, ସତ୍ୟ ସୀତେ, ଏହାକୁ ପ୍ରଣାମ କର, ଯମୁନାକୁ ପ୍ରଣାମ କରନ୍ତୁ, ଗଙ୍ଗା ମାତାକୁ ପ୍ରଣାମ କରନ୍ତୁ। ଆପଣ ଚିନ୍ତା କରନ୍ତୁ, ଯମୁନା ମା କେତେ ଯୁଗର, କୋଉ ଯୁଗର ଯମୁନା ମା, ଗଙ୍ଗା ମା ମଧ୍ୟ। ତେଣୁ ଭଗବାନ ରାମ ସୀତା ଉଭୟ ଯମୁନା ମାତାକୁ, ଗଙ୍ଗା ମାତାକୁ ପ୍ରଣାମ କରୁଛନ୍ତି। ନା ତୀର୍ଥପତି ପୁନି ଦେଖୁ ପ୍ରୟାଗା, ନିରଖତ ଜନ୍ମ କୋଟି ଅଘ ଭାଗା, ଦେଖୁ ପରମ ପାଉନି ପୁନି ବେନି, ହରନି ଶୋକ ହରି ଲୋକ ନିଶନି।
ପୁନି ଦେଖୁ ଅବଧପୁରୀ ଅତି ପାବନୀ, ତ୍ରିବିଧ ତାପ ଭୟ ରୋଗ ନ ସୱାନୀ। ଏହାପରେ କଣ କଲେ ଭଗବାନ ନା ତୀର୍ଥରାଜ ପ୍ରୟାଗ ଦର୍ଶନ କଲେ, ଯୋଉଠି ଭଗବାନ ସ୍ନାନ କରିଥିଲେ, ଭରତଲାଲ ମଧ୍ୟ ଯୋଉଠି ସ୍ନାନ କରିଥିଲେ, ଏହାକୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଯାଏ। ପୁଣି ପରମ ପବିତ୍ର ତ୍ରିବେଣୀକୁ ଦର୍ଶନ କଲେ। ଏଇ ତ୍ରିବେଣୀ ହେଉଛି ସର୍ବଶୋକ ହାରିଣୀ, ଶ୍ରୀହରିଙ୍କର ପରମଧାମରେ ପହଞ୍ଚିବା ନିମନ୍ତେ ସୋପାନ ସଦୃଶ୍ୟ। ଏଥର ଅତ୍ୟନ୍ତ ପବିତ୍ର ଅଯୋଧ୍ୟାପୁରୀକୁ ଦର୍ଶନ କର। ଏହା ପୁରୀ ତ୍ରିବିଧ ତାପ ଭବସାଗର ନିବାରଣ। ଭଗବାନ ଆସି ଧୀରେ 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 ପ୍ରୟାଗ ଟପି ଏବେ ଅଯୋଧ୍ୟା ନଗର ପାଖାପାଖି ପହଞ୍ଚି ସାରିଲେଣି। ନା ସୀତା ସହିତ ଅବଧ କହୁ କିନ କୃପାଲ ପ୍ରଣାମ, ସଜଲ ନୟନ ତନ ପୁଲକିତ ପୁନି ପୁନି ହରଷିତ ରାମ। ଏହା କହି କୃପାଳ ଶ୍ରୀରାମ ସୀତା ଅଯୋଧ୍ୟାପୁରକୁ ପ୍ରଣାମ କଲେ ଏବଂ ସକଳ ସଜଳ ନୟନ ପୁଲକିତ ଶରୀରରେ ହୋଇ ଶ୍ରୀରାମ ବାରମ୍ବାର ହର୍ଷିତ ହେଲେ। ଭଗବାନ ଖୁସି ହେଉଛନ୍ତି। ଭଗବାନ ପ୍ରଣାମ କଲେ, ତାପରେ ଖୁସିରେ କାହିଁକି ନିଜ ଗାଁ ମାଟି, ଜନ୍ମ ମାଟି ଆସିଗଲା। ଇଏ ଜନ୍ମ ମାଟି ହେଉଛି ସମସ୍ତଙ୍କୁ ଆକର୍ଷଣ କରେ। ଯେତେ ବଡ଼ ସାଧୁସନ୍ଥ ହୁଅନ୍ତି, ଯେତେ ବଡ଼ ମହାତ୍ମା ହୁଅନ୍ତୁ, ଯେତେ ଉଚ୍ଚ ପଦବୀରେ ଥାଆନ୍ତୁ ନା କାହିଁ, ଜନ୍ମ ମାଟି ସମସ୍ତଙ୍କୁ ଆକର୍ଷଣ କରିଥାଏ। ଆଜି ଭଗବାନ କହିଲେ ଅବଧପୁରକୁ ଦେଖିଲେ ଖୁସି ହେଇଗଲେ, ଆନନ୍ଦ ହେଲେ, ପ୍ରଣାମ କରୁଛନ୍ତି, ଶତ ଶତ ନମନ କରୁଛନ୍ତି। ନା ପୁନା ପୁନି ପ୍ରଭୁ I Triveni ହରିଷିତ ମଜନୁ କୀନମ, କପିହ ସହିତ ବିପ୍ରହି କହୁ ଦାନ ବିବିଧ ବିଧି ଦୀନମ। ତାପରେ ପ୍ରଭୁ ଶ୍ରୀରାମ ତ୍ରିବେଣୀକୁ ଆସି ପ୍ରଭୁ ଆନନ୍ଦରେ ବାନରମାନଙ୍କ ସହିତ ସ୍ନାନ କଲେ ଏବଂ ବ୍ରାହ୍ମଣମାନଙ୍କୁ ଅନେକ ପ୍ରକାର ଦାନ ଦେଲେ। ନା ପ୍ରଭୁ ହନୁମନ୍ତ ତହି କହା ବୁଝାଇ, ଧରି ବଟୁ ରୂପ ଅବଧପୁର ଯାଇ। ଭରତ ହି କୁଶଲ ହମାରି ସୁନାହୁ, ସମାଚାର ଲେ ତୁମ ଚଲି ଆଏ। ତାପରେ ଭଗବାନ ଚିନ୍ତା କଲେ, ଭରତକୁ ସମାଚାର ଦେବାକୁ ପଡ଼ିବ। ଯେଉଁ ଭରତ ମୋ ଭଳି ଭାବରେ ବନଚାରୀ ଭାବରେ ଏବଂ 14 ବର୍ଷ ହେଲାଣି ସିଏ ମଧ୍ୟ ବନରେ ରହି ଯେଉଁଭଳି ଭାବରେ କନ୍ଦମୂଳ ଫଳ ଖାଇ ନିଜ ଜୀବନକୁ ତର୍ପଣ କରୁଛି, ସେଇ ଭରତକୁ ଯାଅ ସନ୍ଦେଶ ଦେବ ଯେ ମୁଁ ଆସିଗଲି ବୋଲି। ତ ହନୁମାନ ଏ କଥାକୁ ଶୁଣି ଯଥାଶୀଘ୍ର ବାହାରିଲେ ଭରତଙ୍କ ପାଖକୁ। ନା ତୁରତ ପବନ ସୁତ ଗବନତ ଭୟେଉ, ତବ ପ୍ରଭୁ ଭରଦ୍ୱାଜ ପହି ଗୟೋ। ନାନା ବିଧି ମୁନି ପୂଜା କିନି, ଅସ୍ତୁତି କରି ପୁନି ଆଶିଷ ଦୀନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେମିତି ଭଗବାନଙ୍କର ଆଜ୍ଞା ହେଇଛି, ପବନ ପୁତ୍ର ହନୁମାନ ଯଥାଶୀଘ୍ର ବାହାରି ପଡ଼ିଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ଭରଦ୍ୱାଜ ନିକଟକୁ ଗଲେ। ଭଗବାନଙ୍କ ହନୁମାନଙ୍କୁ ପଠେଇ ଭରଦ୍ୱାଜ ନିକଟକୁ ଗଲେ ଏବଂ ଭରଦ୍ୱାଜକୁ ମୁନିବରକୁ ପ୍ରଣାମ କଲେ, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ସ୍ତୁତି କରୁଛନ୍ତି। ପୁଣି ଭଗବାନ କଣ କଲେ ନା ଭରଦ୍ୱାଜ ଆଶୀର୍ବାଦ ନେଇ ପୁଣି କଣ କଲେ, ଆଗକୁ ଚାଲିଲେ। ନା ମୁନି ପଦ ବିନ୍ଦି ଯୁଗଲ କର ଜୋରି, ଚଢ଼ି ବିମାନ ପ୍ରଭୁ ଚଲେ ବହୋରି। ଇହ ନିଷାଦ ସୁନ ପ୍ରଭୁ ଆଏ, ନାବେ ନାବ କହିଁ ଲୋକ ବୁଲାଇଥିଲେ। ନିଷାଦ ରାଜା ଜାଣିଗଲେ ଭଗବାନଙ୍କର ଯେ ପରମ ସଖା, ଯେ ଭଗବାନଙ୍କ ଗଙ୍ଗା ପାର କରିଥିଲେ। ଦୁଇ କର ଯୋଡ଼ି ମୁନିଚରଣ ବନ୍ଦନା କରି ପ୍ରଭୁ ବିମାନରେ ବସି ପୁଣି ଆଗକୁ ଚାଲିଲେ। ତେଣେ ପ୍ରଭୁ ଆସିବା କଥା ଶୁଣି ନିଷାଦ ରାଜା, ଆରେ ଆରେ, ଆମ ଭଗବାନ ଆସିଲେ। ନିଷାଦ ରାଜା କଣ କଲେ ନା ନା ଆଣ ବୋଲି ପାଟି କରି ଜୋରରେ ଲୋକଙ୍କୁ ଡାକିଲେ ଯେ ନା ଆଣ, ଜଲ୍ଦି ଆସ, ଜଲ୍ଦି ଆସ, ଆମ ପ୍ରଭୁ ଶ୍ରୀରାମ ଆସିଗଲେଣି। ନା ସୁର ସରି ନାଘି ଜନ ତବ ଆବେ, ଉତରେ ରେ ତଟ ପ୍ରଭୁ ଆୟ ସୁପାଏ। ତବ ସ୍ଥିତି ପୂଜା ସୁର ସରି, ବହୁ ପ୍ରକାରେ ପୁନି ଚରଣହି ପରି। ଇତିମଧ୍ୟରେ ବିମାନ ଗଙ୍ଗା ଅତିକ୍ରମ କରିଗଲା। ପ୍ରଭୁଙ୍କ ଆଜ୍ଞା ପାଇ ଆର କୂଳରେ ଓହ୍ଲାଇଲା। ସୀତା ସେଠାରେ ଗଙ୍ଗାକୁ ବହୁ ପ୍ରକାର ପୂଜା କଲେ ଏବଂ ତାଙ୍କ ଚରଣ ତଳେ ପଡ଼ି ଗଙ୍ଗାକୁ ଚରଣ ଦେଇ ପ୍ରଣାମ କଲେ। ମା ଜାନକୀ ଗଙ୍ଗାକୁ ତର୍ପଣ କଲେ, ପ୍ରଣାମ କଲେ ଏବଂ ତାପରେ ନା ଦୀନି ଆଶିଷ ହରସି ମନ ଗଙ୍ଗା, ସୁନ୍ଦରୀ ତବ ବହି ଇତ ଭଙ୍ଗା।
ସୁନତ ଗୁହ ଧାୟଉ ପ୍ରେମାକୁଲୁ, ଆୟହୁ ନିକଟ ପରମ ସୁଖ ସମ୍ଭାଲୁ। ଏବଂ ଗଙ୍ଗା ମନେ ମନେ ଆନନ୍ଦିତ ହୋଇ ତାଙ୍କୁ ଆଶୀର୍ବାଦ ଦେଲେ, ହେ ସୁନ୍ଦରୀ, ତୁମର ସୁହାଗ ଅଖଣ୍ଡ ହଉ, ତୁମର ହାତ କାଚ ବଜ୍ର ହେଉ। ଭଗବାନ ନଦୀଠାରେ ଓହ୍ଲାଇ କଥା ଶୁଣି ନିଷାଦ ଗୁହ ପ୍ରେମ ଧାଇଲେ। ଯେତେବେଳେ ନିଷାଦ ଦେଖିଲେ ଭଗବାନଙ୍କୁ, ପ୍ରେମ ବିହ୍ୱଳ ଭାବରେ ଅତ୍ୟନ୍ତ ବ୍ୟାକୁଳ ହୋଇ ଭଗବାନ ପାଖକୁ ଧାଇଲେ ଏବଂ ପରମ ଆନନ୍ଦରେ ନିମଗ୍ନ ହୋଇ ସେ ପ୍ରଭୁଙ୍କ ସମୀପକୁ ଚାଲି ଆସି ସାଷ୍ଟାଙ୍ଗ ପ୍ରଣିପାତ କରୁଛି ନିଷାଦ ରାଜ। ଦେଖନ୍ତୁ କେତେ ବଡ଼ ସୁନ୍ଦର ଭକ୍ତ ଭଗବାନଙ୍କର, ଭଗବାନ କେତେ ବ୍ୟାକୁଳ ହେଉଛନ୍ତି। ନା ପ୍ରଭୁ ସହିତ ବିଲୋକି ବହି ଦେହି, ପରଉ ଅବନି ତନ ସୁଧି नहीं ତୋହି। ପ୍ରୀତି ପରମ ବିଲୋକି ରଘୁରାଇ, ହରସି ଉଠାଇ ଲିଓ ଉର ଲାଇ। ଏବଂ ଜାନକୀଙ୍କ ସହିତ ପ୍ରଭୁଙ୍କ ଦର୍ଶନ କରି ଆନନ୍ଦ ସମାଧିରେ ମଗ୍ନ ହୋଇ ଭୂଇଁରେ ଲୋଟି ପଡ଼ିଲେ ନିଷାଦ ରାଜ ଏବଂ ତାଙ୍କର କୌଣସି ଦେହର ଜ୍ଞାନ ରହିଲା ନାହିଁ। ତାଙ୍କର ପରମ ପ୍ରେମ ଦେଖି ରଘୁନାଥ ତାଙ୍କୁ ଉଠାଇ ଆନନ୍ଦେ ତାଙ୍କୁ ବକ୍ଷରେ ଭଗବାନ ଜାବୁଡ଼ି ଧରିଛନ୍ତି। ଜଣେ ଶବର ଜାତି ଲୋକ ଯେମିତି ଶବରୀକୁ ଭଗବାନ ଉଦ୍ଧାର କରିଥିଲେ, ଆଜି ସେଇଭଳି ଭଗବାନ କଣ କରୁଛନ୍ତି? ନିଷାଦ ରାଜକୁ ଉଦ୍ଧାର କରୁଛନ୍ତି। ନିଜ ଲକ୍ଷ୍ମଣ ସମାନ ତାକୁ ଭାବୁଛନ୍ତି। ଭଗବାନ ତାକୁ ଉଠେଇ ନିଜ କାନ୍ଧରେ କଣ କଲେ? ଜାବୁଡ଼ି ଧରିଲେ ନିଷାଦ ରାଜଙ୍କୁ। ନାଲିୟ ହୃଦୟ ଲାଇ କୃପା ନିଧାନ, ସୁଜାନ ରାଏ ରମାପତି। ବୈଠାରି ପରମ ସମୀୟ ବୁଝି, କୁଶଲ ସୋ କର ବିନତି। ଅବ କୁଶଲ ପଦ ପଙ୍କଜ ବିଲୋକି, ବିରଞ୍ଚି ଶଙ୍କର ସେବ୍ୟତେ। ସୁଖଧାମ ପୂରନ କାମ ରାମ, ନମାମି ରାମ ନମାମି ତେ। ସୁଜ୍ଞ ଶିରୋମଣି ଲକ୍ଷ୍ମୀକାନ୍ତ କୃପାନିଧାନ ଭଗବାନ ତାଙ୍କ ହୃଦୟରେ ଜାବୁଡ଼ି ଧରିଲେ ଏବଂ ନିକଟରେ ବସାଇ କୁଶ ପ୍ରଶ୍ନ କଲେ। ନିଷାଦ ବିନୟ ପ୍ରକାଶ କରି କହିଲେ, ଆପଣଙ୍କର ଯେଉଁ ଚରଣ କମଳ ବ୍ରହ୍ମା ଶଙ୍କର ଦ୍ୱାରା ସେବିତ, ତାହା ଦର୍ଶନ କରି ମୁଁ ସମ୍ପୂର୍ଣ୍ଣ କୁଶଳରେ ଅଛି। ହେ ସୁଖଧାମ, ହେ ପୂର୍ଣ୍ଣକାମ ଶ୍ରୀରାମ, ମୁଁ ଆପଣଙ୍କୁ ନମସ୍କାର କରୁଛି, ବାରମ୍ବାର ନମସ୍କାର କରୁଛି। ଭଗବାନ ପଚାରିଲେ, ହେ ନିଷାଦରାଜ, ଏ ସଖା, କେମିତି ଅଛ ତୁମେ? କେମିତି ଅଛ କୁହ। ବହୁତ ସୁନ୍ଦର କଥା କହୁଛନ୍ତି। ଯାହାଙ୍କର ଚରଣ କମଳକୁ ଦର୍ଶନ କରିବା ବ୍ରହ୍ମା ଶଙ୍କର ବ୍ୟାକୁଳ ହେଉଛନ୍ତି, ସେଇ ଅଧମ ଆପଣଙ୍କ ଚରଣ କମଳକୁ ଦର୍ଶନ କରି ସ୍ମରଣ କରି କରି ଦିନ କାଟୁଛି, ଅତ୍ୟନ୍ତ ସୁଖରେ ଅଛି। ପ୍ରତ୍ୟେକ ସମୟରେ ଆପଣ ହିଁ ମୋର ଅଛନ୍ତି, ଇଷ୍ଟ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ଆପଣଙ୍କୁ ଚିନ୍ତା କରି କରି ମୋ ସୁଖ ସଂସାରକୁ ମୁଁ ପାଳନ କରୁଛି। ଏ କଥା ଶୁଣି ଭଗବାନ ପ୍ରସନ୍ନ ହେଇଗଲେ ଏବଂ ନିଷାଦ ବାରମ୍ବାର କଣ କରି ପ୍ରଣାମ କରୁଛନ୍ତି। ନାସ ନା ସବ ଭାତି ଅଧମ ନିଷାଦ, ସୋ ହରି ଭରତ ଜୋର ଲାଏ। ମତି ମନ୍ଦ ତୁଳସୀ ଦାସ ସୋ ପ୍ରଭୁ, ମୋହ ବଶ ବିସରାଇ। ଇହ ରାବଣ ନାରୀ ଚରିତ୍ର ପାବନ, ରାମ ପଦ ରୁତି ପ୍ରଦ ସଦା। କାମଦିହର ବିଜ୍ଞାନ କର ସୁର, ସିଦ୍ଧ ମୁନି ଗାବହି ମୁହିଁ। କହୁଛନ୍ତି, ସକଳ ପ୍ରକାର ନୀଚ ସେଇ ନିଷାଦକୁ ଭଗବାନ ଭରତଙ୍କ କୋଳିଲା ପରି ହୃଦୟରେ କୋଳେଇ ଧରିଲେ। ଯେଭଳି ଭାବରେ ଭରତକୁ ଭଗବାନ ଆଲିଙ୍ଗନ କରନ୍ତି, ଲକ୍ଷ୍ମଣକୁ ଆଲିଙ୍ଗନ କରନ୍ତି, ଆଜି ସେଇଭଳି ଭାବରେ ଭଗବାନ କଣ କଲେ? ସେ ନିଷାଦକୁ ଆଲିଙ୍ଗନ କଲେ। ଏବଂ ତୁଳସୀ ଦାସ କହୁଛନ୍ତି, ମୁଁ ମନ୍ଦବୁଦ୍ଧି ମୋହବଶ ହୋଇ ସେ କରୁଣାସାଗର ପ୍ରଭୁଙ୍କୁ ଭୁଲିଗଲି ଏବଂ ରାବଣାରୀଙ୍କର ଏହି ପବିତ୍ର ଚରିତ୍ର ସର୍ବଦା ଶ୍ରୀରାମଙ୍କର ଚରଣ କମଳରେ ପ୍ରୀତି ଉପଚାର ଥାଏ। ଏହା କାମାଦି ବିକାର ହରଣ କରେ, ଭଗବତ ସ୍ୱରୂପର ବିଶେଷ ଜ୍ଞାନ ଉତ୍ପନ୍ନ କରାଏ। ଦେବତା, ସିଦ୍ଧ, ମୁନିମାନ ଆନନ୍ଦିତ ହୋଇ ଏହା ଗାନ କରନ୍ତି। ଏହି ପବିତ୍ର ନାମକୁ ଦେବତା, ସୁର, ନର, ମୁନି ଆନନ୍ଦରେ ଗାନ କରନ୍ତି। ନା ସମର ବିଜୟ ରଘୁବୀର କେ ଚରିତ, ଯୋ ସୁନହୁ ସୁଜାନ। ବିଜୟ ବିବେକ ବିଭୂତି ନୀତ, ତିହଇ ଦହି ଭଗବାନ। ଯେଉଁ ସୁଜ୍ଞଜନ ଶ୍ରୀ ରଘୁବୀରଙ୍କ ଏହି ସମର ବିଜୟ ଲୀଳାକୁ ଶ୍ରବଣ କରନ୍ତି, ଭଗବାନ ସେ ମଧ୍ୟ ନିତ୍ୟ ବିଜୟ, ବିବେକ, ବିଭୂତି, ଐଶ୍ୱର୍ଯ୍ୟ ପ୍ରଦାନ କରିଦିଅନ୍ତି। ଏହି ସୁନ୍ଦର କଥାକୁ ଯେଉଁମାନେ ଶ୍ରବଣ କରନ୍ତି କାନରେ ଏବଂ ଚିନ୍ତନ କରନ୍ତି, ଭଗବାନ ତୁଳସୀ ବାବା କହୁଛନ୍ତି, ସେମାନଙ୍କୁ ନିତ୍ୟ ବିଜୟ ପ୍ରାପ୍ତ ହୁଏ। ବିଜୟ ମାନେ ଇନ୍ଦ୍ରିୟମାନଙ୍କ ଠାରୁ ବିଜୟ ପ୍ରାପ୍ତ ହୁଏ ଏବଂ ବିବେକ ବନାଏ ଏବଂ ସମସ୍ତ ଐଶ୍ୱର୍ଯ୍ୟକୁ ପ୍ରଦାନ କରନ୍ତି ଭଗବାନ। ନା ଇହ କଲ କାଲେ ମଲାୟତନ, ମନ କରି ଦେଖୁ ବିଚାର, ଶ୍ରୀ ରଘୁନାଥ ନାମ ତଜି ନାହିଁ ନ ଆର ଧାର। ରେ ମନ, ଭାବି ଦେଖ, ଏଇ କଳିକାଳ ହେଉଛି ପାପ ସମୂହର ନିଳୟ। ଏଇ ପାପ ରାଶିରୁ ରକ୍ଷା ପାଇବା ପାଇଁ ରଘୁନାଥଙ୍କ ନାମ ବ୍ୟତୀତ ଅନ୍ୟ କୌଣସି ଆଧାର ନାହିଁ। କହୁଛନ୍ତି, ରେ ମନ, ଏଇ କଳିକାଳ ହେଉଛି ପାପ ସମୂହର ନିଳୟ। ଏଇ ପାପ ରାଶି କେବଳ ଭଗବାନ ଶ୍ରୀରାମଙ୍କର ନାମ ହିଁ କେବଳ ଆଧାର, ତା ଛଡ଼ା ଆଉ ଅନ୍ୟ ବାଟ ହିଁ ନାହିଁ, ଅନ୍ୟ ରାସ୍ତା ହିଁ ନାହିଁ। ତ ଆଜି ଏଇ ଲଙ୍କାକାଣ୍ଡ ବିଶ୍ରାମ ହେଉଛନ୍ତି, ସୁନ୍ଦର କଥା। ଆମେ ବର୍ତ୍ତମାନ ପରବର୍ତ୍ତୀକୁ ଯିବା, ଉତ୍ତରାଖଣ୍ଡକୁ। ତେଣୁ ଇତି ଶ୍ରୀମଦାଚରିତ ମାନସಂ ସକଳ କଳି କଳମସ ବିଧ୍ୱଂସ ଷଷ୍ଠ ସୋପାନ ସମାପ୍ତମ। କଳିଯୁଗ ସକଳ ପାପ ବିନାଶକାରୀ ଶ୍ରୀରାମଚରିତ ମାନସର ଷଷ୍ଠ ସୋପାନ ସମାପ୍ତ ହେଲା। ଇତି ଶ୍ରୀଲଙ୍କା କାଣ୍ଡ ବିଶ୍ରାମ।